ବଢୁଛି ମୁଣ୍ଡ, ଜୀବନ ସହିତ ସଂଘର୍ଷ କରୁଛି ଶିଶୁପୁତ୍ର। ଦର୍ଶକ ବନ୍ଧୁ, ଶିଶୁପୁତ୍ରଟିଏ ଜନ୍ମ ହେବା ପରେ ବହୁତ ଖୁସି ଥିଲେ ମା ଏବଂ ବାପା। ହସ ଖୁସିରେ ଜୀବନ ବିତାଇବେ ବୋଲି ଥିଲା ଅନେକ ଆଶା। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଶିଶୁପୁତ୍ରଟି ଜନ୍ମ ହେବା ପରେ ଯେତେବେଳେ ବୟସ ବଢ଼ିବାରେ ଲାଗିଲା, ସେମିତି ଶିଶୁର ଜୀବନରେ ଛାଇଗଲା କଳାର ବାଦଲ। ବୟସ ବଢ଼ିବା ସହିତ ବଢୁଛି ମୁଣ୍ଡର ଆକୃତି, ଯାହାକୁ ନେଇ ଚିନ୍ତାରେ ଗରିବ ବାପା ମା। ତେବେ ଏବେ ଚାଲନ୍ତୁ ଦେଖିବା ଆମର ଏହି ରିପୋର୍ଟରେ ବଢୁଛି ବୟସ, ବଢୁଛି ଚିନ୍ତା। ଆମେ ଗରିବ ଲୋକ, ଖଟିଲେ ଖାଇବୁ ନହେଲେ ନାହିଁ। ପୁଅର ଚିକିତ୍ସା କେମିତି କରାଇବୁ? ଏମିତିକି ବଡ଼ ଡାକ୍ତରଖାନା ଯିବା ପାଇଁ ପାଖରେ ବସ୍ ଭଡ଼ା ବି ନାହିଁ। ତେଣୁ କେମିତି ପୁଅର କରାଇବୁ ଚିକିତ୍ସା, କେମିତି କରିବୁ ଭଲ? ଏମିତି ନିଜର ଅସହାୟତା ପ୍ରକାଶ କରିବା ସହିତ ପୁଅର ଚିକିତ୍ସା ପାଇଁ ସାହାଯ୍ୟ ଖୋଜୁଛନ୍ତି ସ୍ୱାମୀ ଏବଂ ସ୍ତ୍ରୀ। କାରଣ ନିରୀହ ପୁଅର ଚିକିତ୍ସା କରାଇବା ପାଇଁ ଦିନ ମଜୁରିଆ ବାପା ମା କେଉଁଠୁ ଆଣିବେ ଏତେ ପଇସା? ଫଳରେ ସାହାଯ୍ୟ ପାଇଁ ଗୁହାରି କରିଛନ୍ତି ବାପା ମା। ଦର୍ଶକ ବନ୍ଧୁ, ଆମେ କହୁଛୁ କପ୍ତିପଦା ବ୍ଲକ ଅନ୍ତର୍ଗତ ଲାବନଦେବପୁର ପଞ୍ଚାୟତ ହୁଡ଼ିସାହି ଗ୍ରାମର ମାଣ୍ଡରାଜ ମୁର୍ମୁ ଏବଂ ଯମୁନା ମୁର୍ମୁଙ୍କର 1 ବର୍ଷର ଶିଶୁପୁତ୍ର ଭୁଜୁ ମୁର୍ମୁଙ୍କ କଥା। ବିବାହ ପରେ ପ୍ରଥମେ ଯମୁନା ଏକ ଶିଶୁପୁତ୍ରକୁ ଜନ୍ମ ଦେଇ ପରିବାର ଲୋକେ ବେଶ୍ ଖୁସିରେ ଜୀବନ ବିତାଉଥିଲେ। କିନ୍ତୁ ଏହାପରେ ଆଉ ଏକ ବର୍ଷ ପରେ ଆଉ ଏକ ଶିଶୁପୁତ୍ର ଅର୍ଥାତ୍ ଦ୍ୱିତୀୟ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ଯମୁନା। ଆଉ ଦ୍ୱିତୀୟ ଶିଶୁପୁତ୍ରକୁ ପାଇବା ପରେ ବେଶ୍ ଖୁସିରେ ଥିଲେ ପରିବାର ଲୋକେ। ଏମିତିକି ପରିବାର ସମସ୍ତଙ୍କ ମୁହଁରେ ଖେଳି ଯାଇଥିଲା ଖୁସିର ଲହର। କିନ୍ତୁ କ'ଣ ହେବ, 3 ମାସ ପରେ ଭାଙ୍ଗିଗଲା ସବୁକିଛି ସ୍ୱପ୍ନ। ସମସ୍ତଙ୍କ ମୁହଁରେ ଖେଳିଗଲା ଦୁଃଖର ଲହରୀ, ମଉଳିଗଲା ସବୁ ହସ ଖୁସି। 3 ମାସ ପରେ ଯେତେବେଳେ ଶିଶୁର ବୟସ ବଢ଼ିବାକୁ ଲାଗିଲା, ସେତେ ମୁଣ୍ଡର ଆକୃତି ମଧ୍ୟ ବଢ଼ିବାକୁ ଲାଗିଲା। ଖାଲି ସେତିକି ନୁହେଁ, ଶିଶୁର ଦୁଇ ଗୋଡ଼ କାମ ଦେଲା ନାହିଁ। ନା କୌଣସି ଜାଗାରେ ବସିପାରୁଛି, ନା କିଛି ବାଟ ଚାଲିପାରୁଛି। ତେଣୁ ସବୁବେଳେ ମା ଯମୁନା ତାକୁ ନିଜ କୋଳରେ ଧରି ରଖିଥାନ୍ତି। ଏପରିକି ମା କୋଳରୁ ଓହ୍ଲାଇବା ମାତ୍ରେ କାନ୍ଦୁଥାଏ ଶିଶୁ। ତେବେ ଏଭଳି ରୋଗର ଚିକିତ୍ସାକୁ ନେଇ ଦିନ ମଜୁରିଆ ପରିବାର ଲୋକେ ଚିନ୍ତାରେ ଥିବାବେଳେ ପୁଅର ଚିକିତ୍ସା କରାଇବା ପାଇଁ ପ୍ରଥମେ ବାରିପଦା ଡାକ୍ତରଖାନା ନେଇଥିବା ବେଳେ ଡାକ୍ତର ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା କରାଇବା ପାଇଁ କହିଛନ୍ତି। ହେଲେ ଯେତେବେଳେ ଗରିବ ମାଣ୍ଡରାଜ ନିଜ ପରିବାର ପେଟ ପାଇଁ ଦିଓଳି ଦୁଇ ମୁଠା ଖାଇବା ଯୋଗାଡ଼ କରିପାରୁନାହାନ୍ତି, ସେତେବେଳେ କଟକ ଯିବା କଥା ଚିନ୍ତା କରିବେ ବା କେମିତି, କେଉଁଠୁ ଆଣିବେ ବସ୍ ଭଡ଼ା? ଏମିତି ଚିନ୍ତାରେ ଥିବାବେଳେ କଟକ ଡାକ୍ତରଖାନା ନେଇ ନପାରି ଭାଗ୍ୟକୁ ଆଦରି ଘରେ ପୁଅକୁ ଆଣି ରଖିଛନ୍ତି ବାପା ମା, ଆଉ ସାହାଯ୍ୟ ପାଇଁ କରିଛନ୍ତି ଗୁହାରି।
ଆପଣଙ୍କ ନାଁ କ'ଣ?
ଯମୁନା ମୁର୍ମୁ ସାର୍।
କ'ଣ ହେଇଛି ପିଲାର?
ସାର୍, ଜନ୍ମ ବେଳେ ତ ଠିକ୍ ଥିଲା, ଟିକେ ବଡ଼ ହେଇଛି ଛୁଆ, ଧୀରେ ଧୀରେ ମୁଣ୍ଡ ବି ବଡ଼ ହେଇସାରିଲାଣି। ଆଉ ଗୋଡ଼ ବି କାମ ଦେଉନାହିଁ ସାର୍।
କେତେ ବର୍ଷ ହେଲା ପିଲା?
ବର୍ଷେ।
ବର୍ଷେ।
ଆଜ୍ଞା।
ଜନ୍ମ ବେଳେ?
ଠିକ୍ ଥିଲା ସାର୍।
ଠିକ୍ ଥିଲା।
ଆଜ୍ଞା।
ଘର କେମିତିକା ଚଳୁଛି?
ଘର ସବୁଦିନ ଖଟୁଛି ସାର୍, ନ ଖଟିଲେ କିସ ଖାଇବ, କିସ କୋଉଠି ପାଇବ?
ଆଚ୍ଛା, ଛୁଆ ଡାକ୍ତର ଦେଖାଉନ?
ଦେଖେଇ ସାରିଛି ସାର୍।
କ'ଣ କହୁଛନ୍ତି ଡାକ୍ତର?
ସାର୍, ସିଏ ତ କଟକ ମୋତେ ପଠାଇଛନ୍ତି। କଟକରେ ନିଜ ଭଡ଼ାରେ ଆମେ କେଉଁଠି ପଇସା ପାଇବୁ? ଆଉ ନିଜର ଭଡ଼ାରେ ମାନେ ପଇସା କେଉଁଠି ରୋଜଗାର କରିକି ଯିବି କେମିତି? ସେଇଠି ପଇସା ଯାଇକି ଖର୍ଚ୍ଚ ହେବ ନା ବହୁତ ପଇସା, କେଉଁଠି ସାର୍ ପାଇବୁ?
ମା ହେଇଛୁ, ଛୁଆଟାକୁ କେମିତିକା ଭଲ କରିବ?
ହଁ, ସେଇଟା ତ କଥା। ଯଦି ସରକାର ଚାହେଁ କିଛି ସାହାଯ୍ୟ, ତାହେଲେ ମୁଁ ଯିବି।
ଛୁଆଟାକୁ ଭଲ କରିବ?
ଆଜ୍ଞା ସାର୍।
ଆପଣଙ୍କ ନାଁ କ'ଣ?
ମାନ୍ଦରାଜ ମୁର୍ମୁ।
କ'ଣ ହେଇଛି ପିଲାର?
ପିଲାର ସେମିତି ମାନେ ମୁଣ୍ଡଟା ତାର ବଢ଼ି ଯାଉଛି।
କେମିତି?
କେମିତି ଛୁଆ ବେଳେ ତ ଭଲ ଥିଲା, ଭଲ ଥିଲା। ଏ ହେଇଗଲା ବର୍ଷେ ହେଉଛି, ଛୁଆ ବି ମାନେ ବଢ଼ୁଛି, ଛୁଆ ବି ବଢ଼ି ଯାଉଛି, ମୁଣ୍ଡ ତାର ମୁଣ୍ଡ ବି ବଢ଼ି ଯାଉଛି।
ଆଉ କ'ଣ ହେଉଛି ଛୁଆର?
ଆଉ ସେମିତି କିଛି ହେଇନି, ଖାଲି ମୁଣ୍ଡ ବଡ଼ ହେଉଛି, ତାପରେ ଗୋଡ଼ ଟିକେ ଗୋଡ଼ କାମ ଦେଉନି।
ଜନ୍ମ ବେଳେ କେମିତି ଥିଲା ପିଲା?
ହଁ, ଜନ୍ମ ବେଳେ ଭଲ ଥିଲା।
ଡାକ୍ତର ଦେଖାଉନ, ଭଲ କରିବନି ନା ପିଲାଟାକୁ?
ହଁ, ଡାକ୍ତର ଆମେ ଯାଇଥିଲେ ବାରିପଦା, ଯାଇକି ସେଠି ରିପୋର୍ଟ କିଛି ବାହାରିଲାନି। ଡକ୍ଟର କହିଲା ଯେ ନା, ସେମିତି ରିପୋର୍ଟ କିଛି ବାହାରିନି। କାଲି ଯାଇଥିଲେ, କାଲି ବି ସେମିତି, ମାନେ କାଲି ଯାଇଥିଲେ ଯେ ସେ ପଠେଇଲାନି, ନା ସେ କଟକକୁ ଯା।
ଯାଉନ କଟକ।
କଟକ ଯିବା ଯେ ଆମ ପାଖରେ ମାନେ ପଇସା ପତ୍ର କିଛି ନାହିଁ ସେମିତି।
ଆଉ ବାପା ହେଇଛନ୍ତି, ଛୁଆଟାକୁ ମୁଣ୍ଡ ବଢୁଛି, ପିଲାଟା ଚାଲି ପାରୁନି, କେମିତି କ'ଣ ଭଲ କରିବେ?
ନା, ପଇସା ପତ୍ର କିଛି ନାହିଁ। ଯଦି ସରକାର ଥ୍ରୁରୁ ଯଦି କିଛି ମାନେ ଛୁଆମାନେ ଦୟା ଇଏ କରିକି ଯଦି ସରକାର ଥ୍ରୁରୁ କିଛି ଯଦି ମିଳିବ
ତାହେଲେ।
ତାହେଲେ କଟକକୁ ଯିବା ଆମେ ଆଉ।
ଛୁଆଟାକୁ?
ହଁ, ଛୁଆକୁ ନେଇକି ଯିବି କଟକ।
ଏପଟେ ବୁଜୁଙ୍କ ଚିକିତ୍ସା ନିମନ୍ତେ ସରକାରୀ ସ୍ତରରେ ହେଉ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ଯଦି ସହଯୋଗ କରନ୍ତେ, ତାହେଲେ ଶିଶୁଟି ଠିକ୍ ଚିକିତ୍ସିତ ହୋଇପାରନ୍ତା ବୋଲି କହିଛନ୍ତି ପଡ଼ୋଶୀ ପରିବାର।
ସାନ ମୁର୍ମୁ।
କ'ଣ ହେଇଛି ଦିଦି ଛୁଆଟାର?
ଛୁଆର ମୁଣ୍ଡ ବଡ଼ ହେଉଛି।
ଆଉ?
ଜନ୍ମରୁ ତ ଭଲ ଥିଲା, ଏବେ ସିଏ ବଢ଼ି ଯାଉଛି, ମୁଣ୍ଡ ବି ବଢ଼ୁଛି, ଆଉ ଚାଲି ବି ପାରୁନି। ଆମର ତ ଗରିବ ଲୋକ, କେଉଁଠି ପାଇବା ଟଙ୍କା ପଇସା ଆଉ ଡାକ୍ତର ଫାକ୍ତର ଦେଖେଇବା? ଆମର ତ ପଇସା ନାହିଁ, କେଠି ଦେଖେଇବା?
କ'ଣ ହେଲେ ଭଲ ହୁଅନ୍ତା?
କ'ଣ ହେଲେ ଭଲ ହବ, ଆମେ ତ ସେଇଟା ଜାଣିନି, ସରକାର ଜାଣିଛି।
ସହାୟତା ଦରକାର।
ହଁ।
ତେବେ ସୂଚନା ମିଡ଼ିଆ ତରଫରୁ ବି ସମସ୍ତଙ୍କୁ ଗୁହାରି, ଦୁନିଆ କ'ଣ ଜାଣିନଥିବା ଏହି ନିଷ୍ପାପ ଶିଶୁଟିର ଚିକିତ୍ସା ପାଇଁ ଯଦି କେହି ସାହାଯ୍ୟ କରନ୍ତେ, ତାହେଲେ ସେ ବାକିତକ ଜୀବନ ସୁସ୍ଥ ଭାବେ ଟିକେ ବିତାଇ ପାରନ୍ତା। ତେଣୁ ସରକାରୀ ସ୍ତରରେ ହେଉ କିମ୍ବା କେହି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିବାକୁ ସୂଚନା ମିଡ଼ିଆ ପରିବାର ବି କରୁଛି ଗୁହାରି। ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡ଼ିଆ।